ହିଜବୁଲ୍ଲା ଆକ୍ରମଣର ଦୃଢ଼ ଜବାବ ଦେଲା ଇସ୍ରାଏଲ। ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ରେ 180 ମୃତ ଏବଂ 700ରୁ ଅଧିକ ଆହତ ହୋଇଥିବା ଲେବାନନ ସରକାରଙ୍କ ସୂଚନା। ଖୋଜି ଖୋଜି ପ୍ରାୟ 200ରୁ ଅଧିକ ହିଜବୁଲ୍ଲା କ୍ୟାମ୍ପକୁ ଟାର୍ଗେଟ କଲାଣି ଇସ୍ରାଏଲ। ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଶିଶୁଙ୍କୁ ଯୌନ ଉତ୍ପୀଡ଼ନ ଭିଡିଓ ଦେଖିବା ସହିତ ଡାଉନଲୋଡ୍ ବି ଅପରାଧ। ପକ୍ସୋ ଆଇନର ଅଧୀନରେ ହେବ ଦଣ୍ଡବିଧାନ। ଆଇନରେ ସଂଶୋଧନ ଆଣିବା ପାଇଁ ସଂସଦକୁ ଦେଲେ ପରାମର୍ଶ। ଭରତପୁର କଳଙ୍କରେ ପୂର୍ଣ୍ଣଚ୍ଛେଦ ପାଇଁ ସରକାରଙ୍କ କସରତ। ରବିବାର ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ପୀଡ଼ିତାଙ୍କ ସହିତ କଥା ହୋଇଦେଲେ ନ୍ୟାୟର ପ୍ରତିଶ୍ରୁତି। ସପ୍ତାହକରେ ତଦନ୍ତ ଆରମ୍ଭ ହେବ ବୋଲି କହିଲେ କମିଶନ ମୁଖ୍ୟ। ଭରତପୁର ଘଟଣାରେ 21 ତାରିଖ ପୋଲିସ ମେଳିକୁ ନେଇ ସିପି ଅଫିସରେ ତନାଘନା। ମେଳିରେ କିଏ ଥିଲେ ଜାଣିବାକୁ ସବୁ ଥାନା ଆଇଆଇସିଙ୍କୁ ଚିଠି କଲେ ରିଜର୍ଭ ଇନ୍ସପେକ୍ଟର। ପୀଡ଼ିତାଙ୍କ ଗୋଟିଏ ପରେ ଗୋଟିଏ ଏଡିଟିଂ ଭିଡିଓ ଭାଇରାଲ ପଛରେ କିଏ, ଉଠିଲା ପ୍ରଶ୍ନ। ଆହୁରି ତେଜିଲା ଭୁବନେଶ୍ୱର ବିଜେଡି କଳି। ଗତକାଲି ଶଙ୍ଖ ଭବନରେ ଗଣ୍ଡଗୋଳ ପରେ ଆଜି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ବିବାଦର ମଞ୍ଜି କହି ନିଶାନା କଲେ ଅମରେଶ ଏବଂ ବିରଞ୍ଚି। କହିଲେ ସୁପ୍ରିମୋଙ୍କ ପାଖେ ଫେରାଦ ହେବୁ, ହେଲେ ଘଟଣାରେ ମୁହଁ ଖୋଲିନି ଦଳ। ଏବଂ ଟ୍ୱିନ୍ ସିଟିରେ ହଠାତ୍ ଛିଚିଲା ବର୍ଷା। ବହୁ ତଳିଆ ଅଞ୍ଚଳରେ ପାଣି ପଶିବାରୁ ଲୋକେ ହଇରାଣ। ଆସନ୍ତାକାଲି ପାଇଁ 19 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେଣୁ ରାଜ୍ୟରେ 27 ତାରିଖ ଯାଏଁ ବର୍ଷା ଲାଗି ରହିବାର ଅନୁମାନ।